ରାଜ୍ୟ ଓ କେନ୍ଦ୍ର ସରକାର ବିଭିନ୍ନ ସମୟରେ ବିଭିନ୍ନ ଯୋଜନା ପ୍ରଣୟନ କରାଯାଉଥିବା ବେଳେ ତାହା ମଧ୍ୟରୁ ସ୍ୱାସ୍ଥ୍ୟସେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ତାହା କେତେ ଦୂର ଲୋକଙ୍କ ପାଖରେ ପହଞ୍ଚିଛି, ଏହି ଅଭିଯୋଗରୁ ଜଣାପଡ଼ୁଛି। ଏମିତିକା ଅଭିଯୋଗ ଆଣିଛନ୍ତି ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକ ଅନ୍ତର୍ଗତ ମହିପୁର ପଞ୍ଚାୟତର ଗ୍ରାମବାସୀମାନେ। ବିଧାୟକଙ୍କ ମାସ୍କ ବଣ୍ଟନ ସମୟରେ ମହିପୁର ପଞ୍ଚାୟତର ଗ୍ରାମବାସୀମାନେ ବିଧାୟକଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ମହିପୁରର ସ୍ୱାସ୍ଥ୍ୟ କେନ୍ଦ୍ରରେ ଆମେ କହିପାରିବା 5 ଜଣ ସ୍ପେଶାଲିଷ୍ଟ ଡକ୍ଟର ରହିବା ସହିତ 3 ଜଣ MBBS doctor ରହିବା ନିୟମ ଥିବାବେଳେ ମାତ୍ର ଦନ୍ତ, ଯଦି ଆମେ କହିପାରିବା ଦାନ୍ତ ଡକ୍ଟରଙ୍କୁ ମିଶାଇ 2 ଜଣ ଥିବାରୁ ଅଞ୍ଚଳବାସୀ ସେବା ପାଇପାରୁନାହାନ୍ତି। ଫଳରେ ସାଧାରଣ ଥଣ୍ଡା କାଶ ଟିକେ ଦେହ ଖରାପ ହେଲେ ନୟାଗଡ଼ ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଇ ଦେଉଛନ୍ତି। ଫଳରେ ସାଧାରଣ ଗରିବ ଲୋକଟେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ବିଷୟରେ ବିଧାୟକଙ୍କୁ ଲିଖିତ ଭାବେ ଜଣାଇଥିଲେ। ଏହି ବିଷୟରେ ବିଧାୟକ ମଧ୍ୟ ଗୁରୁତ୍ୱର ସହିତ ନେଇ ଅଳ୍ପ ଦିନ ମଧ୍ୟରେ ସମାଧାନ କରିବା ପାଇଁ ପ୍ରତିଶ୍ରୁତି ମଧ୍ୟ ଦେଇଛନ୍ତି। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ତ୍ରିନାଥ ବେହେରା, ମୁଁ ମହିପୁର ବାସିନ୍ଦା, ଏଇଠିକାର ଏକ୍ସ ସରପଞ୍ଚ ବି। ଦୁଃଖର ବିଷୟ ହେଉଛି, ଇଏ ହେଉଛି CH2, CH2, ଯେଉଁଠିକି CHC, ବୁଝିଲେ କି ନାହିଁ? ତେଣୁ ଏଠି ମିନିମମ୍ 4ଟା ସ୍ପେଶାଲିଷ୍ଟ ଏବଂ 3 ଜଣ MBBS doctor. Specialist ଜଣେ ବି ନାହାନ୍ତି। 3 ଜଣ MBBS ମଧ୍ୟରୁ ଜଣେ ଡେପୁଟେସନରେ, ଆଉ ଜଣେ ଇନଚାର୍ଜ, ମାତ୍ର ଜଣେ ଡକ୍ଟର। ଏଥିରୁ ଆପଣମାନେ ଅନୁଭବ କରୁଥିବେ ରୋଗୀ ସେବା କେମିତି ହେଉଥିବ। ସାଧାରଣ ଜ୍ୱର ରୋଗ ଟିକେ ହେଲେ ପେସେଣ୍ଟକୁ ରିଫର କରାଯାଉଛି, ପଳାଯାଉ ନୟାଗଡ଼କୁ। ଏତେ ସୁବିଧା, ଏତେ ଷ୍ଟାଫ୍ ଏଠି ଥିବା ସତ୍ତ୍ୱେ କେହି ଜଣେ ବି ସେବା ପାଇପାରୁନାହାନ୍ତି। ଆପଣ ଯଦି ଯିବେ ଆମର ମହିପୁର ଷ୍ଟାଣ୍ଡ ଉପରକୁ, ଦେଖିବେ ସେଠି ଜଣେ ଡକ୍ଟର, ତା ପାଖରେ 150 ପେସେଣ୍ଟ, ଏଠି ଗୋଟାଏ ବି ପେସେଣ୍ଟ ନାହିଁ। ତାହେଲେ ଏଠି ମେଡ଼ିକାଲ ରଖିକି ଲାଭ କ'ଣ? ଏତେ ସରକାରଙ୍କର ଖର୍ଚ୍ଚ।
କ'ଣ କହିଲେ?
ଆଜି ବିଧାୟକ ଏଠିକାର ଯେଉଁ ଅବ୍ୟବସ୍ଥା ବିଷୟରେ ଅବଗତ କରିଛୁ।
ବିଧାୟକ କ'ଣ କହିଛନ୍ତି?
ବିଧାୟକ ତାକୁ ଦେଖିବା, ବିଚାର କରିବା ବୋଲିକିରି ପ୍ରତିଶ୍ରୁତି ଦେଇକି ଯାଇଛନ୍ତି। ତେଣୁ ବଡ଼ ଲୋକକୁ ଆମର ଦାବି ହେଉଛି, ଯେତିକି ପୋଷ୍ଟ ଆମର ଅଛି ସେତିକି ପୋଷ୍ଟ ଫିଲ୍ଅପ୍ କରାଯାଉ।
ତ ଏବେ ଆପଣଙ୍କର ଦାବି କ'ଣ କହୁଛନ୍ତି?
କୁମାର ପାତ୍ର, ମହିପୁର।
ସାର୍, ଆପଣଙ୍କ ପରିଚୟଟା ଦେବେ?
ଦିଲ୍ଲୀପ କୁମାର ପାତ୍ର, ମହିପୁର ବାସିନ୍ଦା ମୁଁ।
ତ ଆପଣଙ୍କର କ'ଣ ରହିଛି, ମାନେ ଘଟଣା କ'ଣ?
ଘଟଣା ଆମର ଯେହେତୁ ମହିପୁରରେ ବଡ଼ ସଂସ୍ଥା ମାନେ ହେଲା ମେଡ଼ିକାଲ। ମେଡ଼ିକାଲ ହେଲା ୟାରି ଉପରେ ପ୍ରାୟ 10-20ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ବହୁତ ମାଳ ଅଞ୍ଚଳ ଏପଟେ। ମହିପୁର ଡେଇଁଲେ ଯିବେ ନୟାଗଡ଼। ଯଦି ପେସେଣ୍ଟ ଏଠି ଭଲ ନ ହେବେ,